ଗ୍ରେଡ୍ ପେ ଆମର ତୃଣମୂଳ ସ୍ତରରେ 4200 ଗ୍ରେଡ୍ ପେ ଆମର ଦାବି। ଆମର ଶିକ୍ଷାଗତ ଯୋଗ୍ୟତା ଯେହେତୁ ସ୍ନାତକ କରିଦେଇଛନ୍ତି ସରକାର, ଯୋଗ୍ୟତା ଭିତରେ ଆମକୁ ଆମର ଗ୍ରେଡ୍ ପେ ଦେବା ଆମର ଦାବି। ଆମେ ଏଇଟା କେବଳ ଗୋଟିଏ ମାତ୍ର ଦାବି ରଖିଛୁ। ସାରା ଓଡ଼ିଶାରେ ଗୋଟିଏ ମାତ୍ର ଦାବି, ଆମର ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଆମକୁ 4200 ଟଙ୍କା ଗ୍ରେଡ୍ ପେ ଦିଆଯାଉ। ଆଗାମୀ ଦିନ ପାଇଁ ଆମେ କାର୍ଯ୍ୟକ୍ରମ କରିସାରିଛୁ ଯେ ଆସନ୍ତା 22 ତାରିଖରୁ ଆମେ କଳା ବେଚ୍ ପରିଧାନ କରିବୁ। 1/6/2023ରୁ ଆମେ ମାସ୍ ଲିଭ୍ରେ ଯିବୁ, ସରକାର ଯଦି ଏ ଦାବି ଶୁଣନ୍ତି ନାହିଁ।
ଆମର ଦାବି ହେଉଛି 4200 ଗ୍ରେଡ୍ ପେ। ସରକାର ତୃଣମୂଳ ଭାବରେ ଆମକୁ 4200 ଗ୍ରେଡ୍ ପେ ଦାବି କରିବା ପାଇଁ ଆମେ ସମସ୍ତେ ଏଠି ଆଜି ଏକଜୁଟ ହେଇକି ଆସିଛୁ। ଆମର ଯେଉଁଟାକି ଷ୍ଟାର୍ଟିଂ ପେ ଆମର ଗ୍ରେଡ୍ ପେ ରହୁଛି 1900, ସେଟାକି ବହୁତ, ମାନେ ଜଣେ ଫୋର୍ଥ ଗ୍ରେଡ୍ ବି ପାଉଛି 1800, ଯାହା ଆମ ପାଇଁ ବହୁତ ଦୁଃଖନୀୟ ମଧ୍ୟ। ତେଣୁ 4200 ଗ୍ରେଡ୍ ପେ ପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ସରକାରଙ୍କର ଏଇ ଆମେ ଆଶା ରଖୁଛୁ ଯେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ।